ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଚକୋଲେଟ୍ ଆପ୍ ଡାଉନଲୋଡ୍ କରିଛନ୍ତି ସମସ୍ତେ ଏବଂ ଆପଣ ଅପେକ୍ଷା କରିଛନ୍ତି, ନିଜ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି 28 ତାରିଖ ଦିନ, ଅର୍ଥାତ୍ ଆଜିକୁ ଆଉ 2 ଦିନ ବାକି ରହିଲା, ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ। ସେଥିପାଇଁ ଆପଣଙ୍କୁ କେଉଁ ଟାଇମିଂରେ ଟ୍ରେନିଂ ଆପଣ ହେବ, ଆପଣ କେଉଁ ଟାଇମିଂରେ ସେ ଆପ୍ ଓପନ୍ କରିବେ ଏବଂ ତା ସହିତ ସେ ଆପ୍ ରିଗାର୍ଡିଂ ଆପଣଙ୍କର ଶିକ୍ଷକମାନଙ୍କ ପାଇଁ କିଛି ସମସ୍ୟା ଅଛି କି, ବହୁଳ ଭାବେ ସମସ୍ୟା ଅଛି ବୋଲି ଆପଣଙ୍କ ମନରେ ଶଙ୍କା ହେଇଛି ଏବଂ ତାହା ମଧ୍ୟ ତାର ମଧ୍ୟ ଗ୍ରାଉଣ୍ଡ ରହିଛି। ଆପଣଙ୍କର ନିଶ୍ଚିତ ଭାବେ ଆପଣଙ୍କୁ ଆଶଙ୍କା କରିବାର ଏବଂ ସନ୍ଦେହ କରିବାର ମାନେ କାରଣ ହିଁ ରହିଛି। ସେ ବାବଦରେ ଆମେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ, ବେଲ୍ ଆଇକନ୍ press କରିନେବେ, ଆଉ ଯାହାଫଳରେ ଆପଣ ସେଠି ସବୁ ଏଜୁକେସନାଲ ଇନଫର୍ମେସନ ପାଇପାରିବେ। ଆଉ ଗୋଟେ ଛୋଟ ଅପଡେଟ୍ ଅଛି। କାଲି ଆପଣଙ୍କର ମ୍ୟାଟ୍ରିକ ରେଜଲ୍ଟ ପାଇଁ ଆର୍ଟିକିଲ ଆସିଥିଲା, ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଆର୍ଟିକିଲ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ସେମିତି କିଛି କ୍ୟାନସେଲ ହେବାର କାଲି ସୂଚନା ନାହିଁ, କାଲି ଆସିବାର ଅଛି ସୂଚନା ଅଛି, ଯାହାକି ଆର୍ଟିକିଲ ପ୍ରକାଶ ପାଇଥିଲା। କିନ୍ତୁ ଆଜି ଆମେ ଦେଖିବା ସିଏମସି ଏରିଆରେ ବହୁତ ସାରା କରୋନା ପଜିଟିଭ, ଆରାଉଣ୍ଡ ଆପଣଙ୍କର 30+ ଆପଣଙ୍କ କରୋନା ପଜିଟିଭ ଆପଣଙ୍କର ଆଜି ଆଇଡେଣ୍ଟିଫାଏ ହେଇଛନ୍ତି, 20 ଟୁ 30 ପାଖାପାଖି ଆଇଡେଣ୍ଟିଫାଏ ହେଇଛନ୍ତି, ଯାହାକି ସୂଚନା ଅଛି। ତ ଯେହେତୁ ସେଇ ଅଞ୍ଚଳରେ ବର୍ତ୍ତମାନ ହେଇଯାଇଛି, ହୁଏତ କଣ୍ଟେନମେଣ୍ଟ ଜୋନ୍ ହେଇପାରେ ବା ଆପଣଙ୍କର ଅଫିସ କ୍ଲୋଜ ରହିପାରେ। ଯଦି ରହିଲା, ଯଦି କଣ୍ଟେନମେଣ୍ଟ ଜୋନ୍ ହେଲା, ତାହେଲେ ଫଳ ପ୍ରକାଶ ବିଳମ୍ବ ହେବ ଏବଂ ଆପଣଙ୍କୁ ଦିନେ ଦୁଇ ଦିନ ପରେ ଏହାର ଫଳ ଦେଖିବାକୁ ମିଳିପାରେ। ଏହା ହେଉଛି ବର୍ତ୍ତମାନ ଫ୍ରେଶ ଅପଡେଟ୍। ଏବଂ ବର୍ତ୍ତମାନ ଚକୋଲେଟ୍ ଆପ୍କୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡେମୋ, ଆପଣ ଦେଖନ୍ତୁ। ଆପଣ ଯଦି ଚକୋଲେଟ୍ ଆପ୍ ଡାଉନଲୋଡ୍ କରିଛନ୍ତି, ଯେବେ ବି ଡାଉନଲୋଡ୍ କରିଥିବେ, ଆପଣ ଦେଖିଥିବେ, ଯଦି ମାର୍କ କରିନଥିବେ, ଆପଣ ମାର୍କ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଡାଉନଲୋଡ୍ କଲା ପରେ ଆପଣଙ୍କୁ ଯେତେବେଳେ ଆପଣ ଓଟିପି ଦେଉଛନ୍ତି, ଓଟିପି ସବୁ ପରେ ଓଟିପି ମାଗିବେ, କିନ୍ତୁ ଆପଣଙ୍କୁ ପ୍ରଥମେ ଆକ୍ସେସ୍ ମାଗୁଛି। ଦେଖନ୍ତୁ, ଆକ୍ସେସ୍ ମାଗୁଛି କ'ଣ? ଆପଣଙ୍କୁ କଲ୍ ଆକ୍ସେସ୍ ମାଗୁଛି, ଆପଣଙ୍କର କଲ୍ ଡିଟେଲ ଆକ୍ସେସ୍ ମାଗୁଛି, ଆପଣଙ୍କୁ କଣ୍ଟାକ୍ଟ ଆକ୍ସେସ୍ ମାଗୁଛି, ଆପଣଙ୍କର ମିଡ଼ିଆ ଆକ୍ସେସ୍ ମାଗୁଛି। ଅର୍ଥାତ୍ ଆପଣଙ୍କ ଫୋନରେ ଯାହା ଯାହା ନମ୍ବର ଅଛି, ତାହା ଆପଣଙ୍କର ଚକୋଲେଟ୍ ଆପ୍ ଆକ୍ସେସ୍ କରିପାରିବ, ଖେଳି ଦେଖିପାରିବ। କଲ୍ ଡିଟେଲ ଅର୍ଥାତ୍ ଆପଣ ଯାହାକୁ କଲ୍ କରୁଛନ୍ତି, ରେକର୍ଡିଂ ଯାହା ବି ହଉ, ତାକୁ ବି ଦେଖିପାରିବ। ମିଡ଼ିଆ ଆକ୍ସେସ୍ ଅର୍ଥାତ୍ ଆପଣଙ୍କ ଫୋନରେ ଯାହା ବି ଗୀତ, ଭିଡ଼ିଓ ଯାହା ବି ଅଛି, ଆପଣଙ୍କ ଫଟୋ ଅଛି, ସବୁ ଆକ୍ସେସ୍ କରିପାରିବ ଚକୋଲେଟ୍ ଆପ୍ ଯାହାକି ନେଉଛି। କିନ୍ତୁ ହଁ, ଚକୋଲେଟ୍ ଆପ୍ର ଯେ ସିକ୍ୟୁରିଟି, ସେ କହୁଛି ଆମେ ସେଇଟାକୁ କୌଣସି ଥାର୍ଡ ପାର୍ଟିକି ସେୟାର କରୁନାହୁଁ। ଏବଂ ଆପଣ ମାନେ କ୍ୱେଶ୍ଚିନ୍ ହେବ ଯେ ଏଇଟା ସରକାରୀ ଆପ୍ କି? ନା, ଏଇଟା ସରକାରୀ ଆପ୍ ନୁହେଁ। ଏଇ ଆପ୍ରେ ଆପଣଙ୍କର କେବଳ ଓଡ଼ିଶାର ନୁହେଁ, ଡେଲି ଆପଣଙ୍କର ହଉ, ଆପଣଙ୍କ ଆଦର୍ଶ ବିଦ୍ୟାଳୟ ମୁଁ ଆପଣଙ୍କୁ ଦେଖେଇବି ତାର ହଉ, ବହୁତ ସାରା ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ କଣ୍ଡକ୍ଟ କରାଯାଇଥାଏ। ଏବଂ ଏହା ହେଉଛି ଦିଲ୍ଲୀରେ ଗୋଟେ ଫାଉଣ୍ଡେସନ ଆପ୍ ରହିଛି ଏବଂ ମୁଁ ଆପଣଙ୍କୁ ଯାହା ଦେଖାଉଛି, ଆପଣ ଦେଖନ୍ତୁ, ଦିଲ୍ଲୀରେ ଫାଉଣ୍ଡେସନ ଆପ୍ ରହିଛି ଏବଂ ଏଇ ଆପ୍ରେ ସବୁ କିଛି କଣ କରାଯାଏ, ଯାହାକି ଆପଣଙ୍କର ଟ୍ରେନିଂ ରିଗାର୍ଡିଂ ଥାଏ ଏବଂ ଅନଲାଇନ୍ ଟ୍ରେନିଂ ରିଗାର୍ଡିଂ ଥାଏ। ତେଣୁ ସେଥିପାଇଁ ଓଡ଼ିଶା ସରକାର ଆକୁ ସାହାଯ୍ୟ ନେଇଛନ୍ତି ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ବି ସାହାଯ୍ୟ ନେଇଛନ୍ତି। କିନ୍ତୁ ସନ୍ଦେହ ରହୁଛି ଆପଣଙ୍କର କଲ୍, କଣ୍ଟାକ୍ଟ ଆଣ୍ଡ ଆପଣଙ୍କର ଯାହା ରହିଛି ମିଡ଼ିଆ ଆକ୍ସେସ୍ ମାଗୁ, ସେଥିପାଇଁ ରହିଛି। ତ ଯେତେବେଳେ ଟିକଟକକୁ ବ୍ୟାନ୍ କରିଦିଆଗଲା ଏଇ ସବୁ ଆକ୍ସେସ୍ ମାଗୁଥିଲା ବୋଲି, ତାହେଲେ ଏ ଆପ୍ରେ ଆପଣ କିଭଳି ଭରସା କରିପାରିବେ? ଦେଖନ୍ତୁ, ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣ ସେଇଭଳି ଫୋନ୍ ୟୁଜ୍ କରନ୍ତୁ ଯେଉଁଥିରେ ଆପଣ କିଛି ପ୍ରାଇଭେସି ସେମିତି କିଛି ନାହିଁ। ଓକେ, ତ ଆପଣଙ୍କର ବ୍ୟାଙ୍କ ଡିଟେଲ, ବ୍ୟାଙ୍କ ଯେତେବେଳେ, ଶୁଣନ୍ତୁ, ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଭାବିବେ ମୋର ହ୍ୟାକ୍ ହେଇଯିବ, ମୋର କିଛି ହେଇଯିବ। ଆପଣ ଯେତେବେଳେ ହ୍ୟାକ୍ ହୁଏ ନା, ଯେତେବେଳେ ବ୍ୟାଙ୍କ ଡିଟେଲ ସେୟାର ହୁଏ, ଯାହା ବି ହ୍ୟାକ୍ ହୁଏ, ସେତେବେଳେ କ'ଣ ହୁଏ? ଆପଣଙ୍କୁ କିଏ ଫୋନ୍ କରିଥାଏ, ଅନଲାଇନ୍ ଥାଏ, ସେଇ ସମୟରେ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ୍ କରିବାକୁ କୁହାଯାଏ ଏବଂ ସେ ଆପ୍ରେ କୌଣସି କୋଡ୍ ପୁଟ୍ କରିବାକୁ କୁହାଯାଏ, ଯାହାଫଳରେ ଆପଣଙ୍କର ସ୍କ୍ରିନ୍ରେ ଯାହା ଆପଣ କରୁଛନ୍ତି ସେ ଦେଖିପାରେ। ଏବଂ ଫୋନ୍ରେ ଆପଣଙ୍କର ଯାହା ଅଛି, ମିଡ଼ିଆ ଅଛି, ଆପଣଙ୍କର ଫଟୋ ଅଛି, ସେଇଟା ନିଶ୍ଚିତ ଭାବେ ପ୍ରାଇଭେସି ଅଣ୍ଡରରେ ଆସୁଛି। ତେଣୁ ଏ ପରମିସନ୍ ମାଗିବା କଥା ନୁହେଁ। ଆପଣଙ୍କ ଲୋକେସନ୍ ପରମିସନ୍ ମାଗିବ, ଠିକ୍ ଅଛି। ଆପଣଙ୍କର ମାଗୁଛି, ଆପଣଙ୍କର କଣ୍ଟାକ୍ଟ ପରମିସନ୍ ମାଗୁଛି, ଏଇଟା ଭୁଲ କଥା। ଏବଂ କଲ୍ ପରମିସନ୍ କ'ଣ, କଲ୍ ପରମିସନ୍ ମାଗୁଛି, ଠିକ୍ ଅଛି, କାହିଁକିନା ଆପଣ କଲ୍ କରିପାରିବେ, ସେମାନେ କଲ୍ କରିପାରିବେ। କାହିଁକିନା ଆପଣ ଯେତେବେଳେ ଓଟିପି ଦେଉଛନ୍ତି, ଓଟିପି ଯଦି ଆପଣ ନ ଆସୁଛି, ଆପଣ ଗୋଟେ ଫୋନ୍ ନମ୍ବର ବି ପ୍ରୋଭାଇଡ଼ କରାଯାଉଛି। ଆପଣ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ସେଠି ବି କଲ୍ ପାଇଁ ସୁବିଧା ରହୁଛି, ଆପଣ କଲ୍ରେ ଓଟିପି ଆଣିପାରିବେ। ତାର କଷ୍ଟମର କେୟାର ରହିଛି, ଆପଣ ସେଠି କନେକ୍ଟ କରିପାରିବେ ଏଇ ନମ୍ବରରେ। କିନ୍ତୁ ଏଇ ଜିନିଷ ଆପଣଙ୍କର ଆକ୍ସେସ୍ ମାଗିବା, ମିଡ଼ିଆ ଆକ୍ସେସ୍ ମାଗିବା, ଏଇଟା ଭୁଲ କଥା। ମିଡ଼ିଆ ଆକ୍ସେସ୍ ଆପଣ କ'ଣ ପାଇଁ ଆବଶ୍ୟକ? ଆପଣ ତ ଅନଲାଇନ୍ କ୍ଲାସ୍ କରିବେ, ଅନଲାଇନ୍ ଆପଣଙ୍କର ତ ରେକର୍ଡ଼ିଂ ତ ହେଉନି ନା, ଆପଣ କେବଳ କ୍ୟାମେରା ଆକ୍ସେସ୍ ମାଗିବେ, ଠିକ୍ ଅଛି, କାହିଁକିନା କ୍ୟାମେରା, ମାଇକ୍ରୋଫୋନ୍ ଆକ୍ସେସ୍ ଏବଂ ଆପଣଙ୍କର ରହିଛି ଲୋକେସନ୍ ଆକ୍ସେସ୍, ଏସବୁ ଠିକ୍ ଅଛି। କିନ୍ତୁ ଯେଉଁ ଆକ୍ସେସ୍ ମାଗୁଛି ତାହା ଗ୍ରହଣୀୟ ନୁହେଁ। ଏବଂ ଶିକ୍ଷକ ସମାଜ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠିଛି। ଆପଣମାନେ ଗୋଟେ ଅଡ଼ିଓ ସେ ବାବଦରେ ଆସିଥିଲା ଏବଂ ଆପଣ ଶୁଣିଥିଲି ଏବଂ ସେଥିପାଇଁ ମୁଁ ଚିନ୍ତା କଲି ଭିଡ଼ିଓ କରିବା। କିନ୍ତୁ ହଁ, ଯେହେତୁ ଟ୍ରେନିଂ ପର୍ପସ୍ ଅଛି, ସମସ୍ତେ ନିହାତି ଭାବେ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କର ସିକ୍ୟୁରିଟି ପ୍ରତି ବି ଆପଣ ଧ୍ୟାନ ରଖନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଛି ଟାଇମ୍ ଅଫ୍ ଆପଣଙ୍କର ଟ୍ରେନିଂ, ଆପଣ ପଚାରୁଥିଲେ, ଜଣେ ମ୍ୟାଡ଼ାମ୍ ପଚାରୁଥିଲେ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ହେଉଛି, କାହିଁକିନା ଆପଣ ଯେତେବେଳେ ଦେଖୁଛନ୍ତି କମ୍ପ୍ଲିଟ୍ ଓଡ଼ିଶାର ଆପଣ ଦେଖିପାରୁନାହାନ୍ତି। ଲଗ୍ଇନ୍ କଲା ପରେ ଆପଣଙ୍କର କେଉଁ କେଉଁମାନେ ସହଯୋଗୀ ଅଛନ୍ତି, ଆପଣଙ୍କ ଜିଲ୍ଲାରେ ଯେତିକି ଅଛନ୍ତି ଟିଚର ସେମାନଙ୍କୁ ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଏଇଟା ଜିଲ୍ଲା ସ୍ତରୀୟ ଆପଣ କ'ଣ କରାଯିବ ଟ୍ରେନିଂ ପ୍ରୋଗ୍ରାମ। ତେଣୁ ଆପଣ ନିଜ CRC BO ସହିତ କନେକ୍ଟ କରନ୍ତୁ। ଆପଣଙ୍କ DPCରେ ଯେବେ ସେଡ୍ୟୁଲ୍ ହେଇଥିବ ଟାଇମ୍ ଆପଣଙ୍କୁ ଜଣାଇ ଦିଆଯିବ। ଓକେ, ଏଇଟା ଭ୍ୟାରି କରିବ, ଡିଷ୍ଟ୍ରିକ୍ଟ ଭ୍ୟାରି କରିବ, ତେଣୁ ଆପଣଙ୍କୁ ଜଣାଇ ଦିଆଯିବ। ଏବଂ ହଁ, ଆଉ 31 ତାରିଖ ଦିନ ଆପଣଙ୍କର 4ଟାରୁ 6ଟା ମାସ୍ ଆପଣଙ୍କର ସମସ୍ତଙ୍କୁ ନେଇକି ଗୋଟେ ତର୍କ ଯାହା ରହିଛି ଆପଣଙ୍କର କାର୍ଯ୍ୟକ୍ରମ ହେବାର ଅଛି, ଆପଣ ନିଜ ମତ ଉପସ୍ଥାପନ କରିପାରିବେ। ତ ଏଇଭଳି କାର୍ଯ୍ୟକ୍ରମ ଜରିଆରେ ଚକୋଲେଟ୍ ଆପ୍ରେ ଆପଣଙ୍କ ଟ୍ରେନିଂ ପ୍ରୋଗ୍ରାମ କମ୍ପ୍ଲିଟ୍ ହେବ 6 ତାରିଖ ସୁଦ୍ଧା। ତ ନିଶ୍ଚିତ ଭାବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ଏବଂ ତାପରେ ଆଉ ଗୋଟେ ଜେଟି ଯେଉଁମାନେ ଅଛନ୍ତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଜେଟି ଯେଉଁମାନେ ଅଛନ୍ତି ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଓଡ଼ିଶାରେ ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର ଆସିଥିଲା, 2,00,088 ନମ୍ବର ଲେଟର ଆସିଥିଲା, ସେତେବେଳେ ଆପଣଙ୍କୁ ପ୍ରଥମ କରି ଯଦି କେହି ଚ୍ୟାନେଲ କହିଥିଲେ ଯେ ଆପଣଙ୍କ କିଛି ରିସ୍କ ନାହିଁ ଏବଂ ସେ ଲେଟରକୁ କ୍ଲାରିଫାଏ କରି ପେପର ଯେତେବେଳେ ଦେଇଥିଲା ଆପଣଙ୍କୁ ବାହାର କରିଦିଆଯିବ, ଅମୁକ କରିଦିଆଯିବ, ଅମୁକ କରିଦିଆଯିବ କୁହାଯାଇଥିଲା, ସେତେବେଳେ ଆପଣଙ୍କୁ ଅଫିସିଆଲ ଲେଟର ପେପରକୁ କମ୍ବାଇନ୍ କରିକି କ୍ଲାରିଫାଏ କିଏ କରିଥିଲା ଆପଣ ଜାଣିଛନ୍ତି। ଯଦି ଭିଡ଼ିଓ ଦେଖିଛନ୍ତି ଆପଣ ଜାଣିଛନ୍ତି। କେବଳ ଆମେ କାହା ମୁହଁକୁ ଦେଖି କହିଦେବା ସେଇଟା ଠିକ୍ ନୁହେଁ। ଲେଖା ହେଇଥିଲା ଥମ୍ବନେଲରେ ବିପଦ ଅଛି, କାହିଁକିନା ବିପଦ ଥିଲା ବୋଲି ପେପରରେ ଲେଖା ହେଇଥିଲା, ସେଥିପାଇଁ ଥମ୍ବନେଲ ଲେଖା ହେଇଥିଲା ବିପଦ ଅଛି। ଯେ ଭିଡ଼ିଓ ଭିତରୁ ଯାଇ ଦେଖିଛି ସେ ଜାଣିଛି ଯେ କିଭଳି ଭାବରେ ସେ ଆପଣଙ୍କର ଆର୍ଟିକିଲ ଆଣ୍ଡ ଲେଟରକୁ ମୁଁ ଏକ୍ଜାମିନ୍ କରିଛି ଆଣ୍ଡ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛି। ତ ଯେଉଁମାନେ ନ ଦେଖି କହୁଛନ୍ତି ନିଶ୍ଚିତ ଭାବେ ମୁଁ ସେମାନଙ୍କ ବହୁତ ବହୁତ ଦୁଃଖିତ। ଓକେ, ଯେଉଁମାନେ ଦେଖିଛନ୍ତି ମେନି ମେନି thanks. ତ ଯେଉଁମାନେ ଦେଖିନାହାନ୍ତି କହୁଛନ୍ତି, ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି ବାସ୍ତବତା କ'ଣ, ଯାଇ ଭିଡ଼ିଓ ଦେଖିପାରିବେ, ଏଣ୍ଡ ସ୍କ୍ରିନ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଓକେ, ତ ଭିଡ଼ିଓ ଏଣ୍ଡ କରିବା, ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।